ହାତ ଦେଖେଇବା ବନ୍ଦ କର, ହାତ ତଳକୁ କର। ତୁ ଚୁପ୍ କର ଦେ, ତୁ କିଏ? ଭଲସେ କଥାବାର୍ତ୍ତା ବଡ ମାନଙ୍କ ସହିତ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ମୁଁ କହୁଛି, ମୋ ଭଉଣୀ ବିଷୟରେ କହୁଛି। ଆମେ ହେଲୁ ମିଡିଲ କ୍ଲାସ ଫ୍ୟାମିଲି, ଭଦ୍ରଲୋକର ପରିବାର। ଇଏ ଯୋଉ ହରକତ କଲା 3 ବର୍ଷ ପୂର୍ବରୁ।
ହରକତ କଲା ତମ ପୁଅ ପାଇଁ। ତମ ପୁଅ ଯଦି ତମ ଜଣେ ତାକୁ ଗୋଟେ ଖରାପ ୱାର୍ଡ କହିଲେ, ଜଣେ ଭାଇ ସେ ୱାର୍ଡଟା କହିଲେ ତାକୁ କୌଣସି ଲେଡିଜକୁ ତମେ କାହିଁ ତାକୁ ବାହା ହେଇଗଲ? ମୁଁ
ମାର ମାର ମୋର
ପୁଅ ଝିଅର ବଡ଼ ଫଟୋ ଅଛି, ବଡ଼ ଫଟୋ ଅଛି।
ଆମ ହଜବେଣ୍ଡ ନାମ ଜିତେନ୍ଦ୍ର କୁମାର ସ୍ୱାଇଁ। ସେ ରହୁଛନ୍ତି କାମାକ୍ଷା ଢେଙ୍କାନାଳ ବାଲୁଗାଁ। ତାଙ୍କର ଆଜି ବାହାଘର ହେଉଛି, ସେଥିପାଇଁ ମୁଁ ଆସିଛି। ମୋତେ ଖବର ମିଳିଲା ସେ ଆଉ ସେକେଣ୍ଡ ମ୍ୟାରେଜ୍ କରୁছে, କିନ୍ତୁ ମୋ ସାଙ୍ଗରେ ଗୋଟେ ଫੈସଲା ନାଇଁ କରି ଆଉ ଗୋଟେ ମ୍ୟାରେଜ୍ କେମିତି କରୁছে?
ଆପଣଙ୍କ ମ୍ୟାଡ଼ାମ ବାହାଘର କେବେ ହେଇଥିଲା, କୋଉଠି ହେଇଥିଲା?
2009 ହେଇଥିଲା, କୋର୍ଟ ମ୍ୟାରେଜ୍ 2013ରେ ହୋଇଥିଲା, କୋଲକାତା ହୋଇଥିଲା।
2009ରେ?
ଆଜ୍ଞା।
ମାନେ ଏତେ ଦିନ ହେଲା ଆପଣଙ୍କ ସହିତ ରହିଲେ, କଣ ଦରକାର ନା କଣ ପାଇଁ ଆଉ ଗୋଟେ ସେକେଣ୍ଡ ମ୍ୟାରେଜ କଲେ ଭାବୁଛନ୍ତି?
ସେଇଟା ମୁଁ ଜାଣିନା କେମିତି କ'ଣ, କିନ୍ତୁ ସାର୍ ସେଠି 4 ବର୍ଷ 5 ବର୍ଷ ସେଟା ରହିକରି ଏଠି ଆସିଲ, ମାନେ ଆଉ ଗୋଟେ ବାହାକେ, ମାନେ ଆଉ ଗୋଟେ ପିଲାକେ ହଇରାଣ କରିବା ପାଇଁ, ମାନେ ତାର ଏଇଟା ବିଜନେସ୍ ଯଦି ମୁଁ ଭାବିବି, ନହେଲେ ମୋ ସାଙ୍ଗରେ କ'ଣ ହେଲା, ମୋତେ କିଛି ନା କହିକି ଲୁଚେଇକି ଆଉ ଗୋଟେ ବାହାଘର ଯାଉଛି। ଯଦି ମୁଁ କିଛି ମାନେ ପ୍ରୋବ୍ଲେମ୍ କରିଲି ବା ଯଦି କିଛି ହେଉଛି, ତା ମନେ ଅଶାନ୍ତି ହলো, ତାହେଲେ ମୋ ସାଙ୍ଗରେ କଥା ହେବା କଥା ନା ଯେ ଏଇଟା ଏମିତି ନା ବା ସେଟା ସେମିତି ନା, କିନ୍ତୁ କଥା ନା ଲୁଚେଇକି ଆଉ ଗୋଟେ ବାହା ହେଉଛି, ମାନେ ଏମିତି ସେ ଚଲୁଛି আর কি। ତ ମୁଁ ଚାହିଁଛି ହଇରାଣ ଯେ ମୋତେ ହଇଲ ବା ମୁଁ ଆଜି ହେଉଛି, ଆମ ସବୁ ପ୍ରୁଫ୍ ରହିବାର ପରେ ମୋତେ ସେଇ ନ୍ୟାୟ ମିଳୁ ନାହିଁ, ତାହେଲେ ଏଇ ଝିଅଟା ଯେ କାଲି ଯାଇକି ଇଏ କେବେ ହଇରାଣ হবে ନା, ତାର କି ଗ୍ୟାରେଣ୍ଟି ଅଛି? ମୁଁ ଫାଷ୍ଟ ତାର ୱାଇଫ୍, ଯଦି ମୁଁ ଫੈସଲା ନା କରିବି, ଇଏ କେମିତି ଫੈସଲା କରିବେ? ହିସାବେ ତ ଇଏ ତାର ୱାଇଫ୍ ହବନି। ଯାକୁ ଯଦି ବି ସିନ୍ଦୁର ପିନ୍ଧିଦେବେ, ସେ ତ ତାର ରଖେଲ, ସେ ତ ୱାଇଫ୍ ନୁହେଁ, ମୁଁ ତ ତାର ମିସିସ୍। କୋର୍ଟ ବାହା ହେଇଥିଲା।
କୋଉ ଜାଗାରେ ବାହା ହେଇଥିଲେ?
କୋଲକାତା।
କୋଉଠି ଦେଖାଲା ସେ ପିଲା ଆପଣଙ୍କ? କୋଉଠି ଦେଖା?
ରାଉରକେଲା।
ରାଉରକେଲା। କେମିତି ଦେଖାଲା?
ମୁଁ ଆସିଥିଲି କ୍ୟାଟରିଂ କାମରେ, ବାହାଘର ଯେ କାମ ହେଉଛି କ୍ୟାଟରିଂ କାମରେ। ଆଉ ଏମାନେ ସେଠି ତାକୁ ଭୟ ନାହିଁ ମଦ ଦୋକାନ ଥିଲା, ସେଇଠି ସେ କାମ କରୁଥିଲା। ତାପରେ ଏମିତି ଦେଖା ଦେଖି হলো, ବନ୍ଧୁବାନ୍ଧବ ସାଙ୍ଗସାଥି, ତାরপরে ସେ କୋଲକାତା ଡାଇରେକ୍ଟଲି ଆସିলো। ମାନେ ତାର ଭିତରେ କିଛି ଫିଲିଂ ଥିଲା, ମୋର ବି କିଛି ଥିଲା। ତାପରେ ମୋ ଯେତେ ସମୟ କାମ ନାହିଁ ମୁଁ ଘରକୁ ଯାଉଛି। ତାরপরে ଇଏ କହିଲ, ଆରେ ରମା, ତୁମେ ଆସନି? ମୁଁ କହିଲି, ନାଇଁ, ମୋତେ ଏବେ ସିଜନ୍ ନାହିଁ, ମୁଁ କ'ଣ ପାଇଯିବି ନା। ହଉ ଠିକ୍ ଅଛି, ମୁଁ ଆସିଛି। ଗେଲ, ତାরপরে ମୋ ବାପା ମା ସହିତ ଦେଖା ଦେଖି করে କଥାବାର୍ତ୍ତା করে ଡାଇରେକ୍ଟଲି ବାହାଘର করে ରହିଗଲ।
ବାହାଘରଟା କୋଉଠି ହେଇଥିଲା?
କୋଲକାତା।
ମନ୍ଦିର ନା ଘରେ?
ଏମିତି ସେ ମନ୍ଦିର କରିଥିଲ ସିନ୍ଦୁର ପିନ୍ଧିକି। ତାরপরে ଆମ ଘର ଲୋକ ଯେତିକି ଦେଖିଲ ସେ ମୋ ସାଙ୍ଗେ ରହୁছে ଠିକ୍ ଠାକ୍ ସେ, ତାପରେ ଆମ ବାପା ମା ତାର କି କୋର୍ଟ ମ୍ୟାରେଜ କରିଦେଲେ।
ପ୍ରମାଣ ଅଛି ତାର କିଛି?
ଆଜ୍ଞା।
କେସ୍ କରିଥିଲେ କି ଆପଣ?
ହଁ, କେସ୍ କରିଛି 2019।
କେତେ ବର୍ଷ ବାହାଘରକୁ? କେତେ ବର୍ଷ?
13 ବର୍ଷ।
4 ବର୍ଷ?
13 ବର୍ଷ।
13 ବର୍ଷ। ପିଲାପିଲି କଣ?
ନାଇଁ, ଯେତେ ଥର ମୁଁ ପ୍ରେଗନେଣ୍ଟ ଅଛି ସେତେ ଥର ମୋତେ ସେ ପ୍ଲେଜ୍ କରିଦେଉଛେ। ତାର ମୋ ମାନେ ମେଡ଼ିକାଲ ରିପୋର୍ଟ ବି ଅଛି।
ତା ଭିତରେ କଣ ଆପଣ ଜାଣିପାରିଲେନି ଆପଣଙ୍କ ଧୋକା ହଉଛି ବୋଲି?
ନା, ଜାଣିପାରିଲି ନା, କିନ୍ତୁ 19 ଯେତେ ସମୟ ସେ ମୋର ସଙ୍ଗେ ଟୋଟାଲି ଟ୍ରାଞ୍ଜାକ୍ସନ୍ ରାଖୁନି, ସେତେ ସମୟ ମୋତେ ଟିକେ ଡାଉଟ୍ হলো। ତଥାପି ମୁଁ କହିଲି ଡ୍ରାଇଭର ତ, ତାହେଲେ ବେଳେ ବେଳେ ମାନେ ମୋବାଇଲରେ ନେଟୱାର୍କ ମିଳେ ନାହିଁ ବା ବହୁତ ସମୟ ଏମିତି ହେଉଛି। ମୁଁ କହିଲି ନା, ଗାଡ଼ି ଚଲାଉଛି, କାହିଁ ମୁଁ ତାକୁ ଏମିତି ଭାବିବି? ମୁଁ ମାନେ ଏମିତି ଭାବିଲି ନା, ଆଜି ଏଇଟା ଭାବିଲା ଠିକ୍ ନା, ସେ ତ ଡ୍ୟୁଟିରେ ରହୁଛ, ମୋତେ ଖର୍ଚ୍ଚ ବି ଦେଉଛେ, ମୋର ଖୋଜ ଖବର ବି ନେଉଛେ, ମୋତେ ଏମିତି କରୁଛେ। କିନ୍ତୁ ତାরপরে যেন କ'ଣ হলো, ମୁଁ ଏଠି ଆସିଲି, ଯେତେ ଯାଏ ଫୋନ୍ ହୋଇଥିଲ ଭୁବନେଶ୍ୱରରେ, ତାরপরে ତାର ମୋବାଇଲଟା ବନ୍ଦ ହୋଇଯାଉଛି। ମୁଁ ତାକୁ କହିଲି ଯେ ମୋବାଇଲ କାହିଁ, ଫୋନ୍ କାହିଁ ବନ୍ଦ ହେଇছে? ବୋଲছে ନା, ଏଇଟା ନେଟୱାର୍କ ମିଳେ ନାହିଁ, ବହୁତ କିଛି କହିଲ। ପରେ ତାପରେ ତାରି ଗୋଟେ ସାଙ୍ଗ ଡ୍ରାଇଭର, ସେ ମାନେ ମୋତେ ଚିହ୍ନିଥିଲ, ମାନେ ଯେମିତି ଗାଁରେ ଆଜି ମୋତେ କେଉଁ ଚିହ୍ନିଥିଲ, ମୋତେ ନହେଲେ ମୁଁ କେମିତି ଜାଣିବି? ଜଣେ ନା କେଉଁ ନା କେଉଁ ମୋତେ ଚିହ୍ନିଛେ, ସେ ମୋତେ ଖବରଟା ଦିଲ ନା ମୁଁ ଏଠି ଆସିଛି। ସେମିତି ସେଇ ଗାଁରେ ମାନେ ତାରି କେଉଁ ସାଙ୍ଗ ବନ୍ଧୁବାନ୍ଧବ ମୋତେ କହିଲେ, ଭାଉଜ, ତୁମେ କେଉଁଠି? ମୁଁ କହିଲି ମୁଁ କୋଲକାତା। ନା, ଇଆରେ ତ ସେ ଲିଜା ବୋଲେ ଗୋଟେ ଝିଅ ସହିତ ବୁଲୁଛେ, ତାକୁ ନେଇକି ରହୁଛନ୍ତି, ସେ ତ ତାକୁ ବାହା ହବ। ମୁଁ କହିଲି ତାହେଲେ ମୁଁ କେ, ସେ ଯଦି ସେଠି ବାହା ହବ। ତାরপরে ମୁଁ ଯଦି ଗାଁରେ ଗଲି 19, ପ୍ରଥମେ ତ ସେ କାମାକ୍ଷା ଥାନା କେସ୍ ନେବାକୁ ନାହିଁ, ମୋତେ ପଠେଇଥିଲ। ଫେର ମୁଁ ପୁଣି 3-4 ଦିନ ସେଠି ରହିକରି, ଷ୍ଟେସନ ରହିକରି, ତାପରେ ଫେର ମ୍ୟାଡ଼ାମ ସହିତ ଯୋଗାଯୋଗ হলো, ହବା ପରେ ଫେର ମୋର କେସ୍ଟା ନେବା হলো।
ମ୍ୟାଡ଼ାମ, କଥା ଉଠୁଛି ଯୋଉ ଆପଣ ଯୋଉ ସାର୍ଟିଫିକେଟଟା ଦେଖାଉଛନ୍ତି ସେଟା ନକଲି ବୋଲି କୁହାଯାଉଛି, ଡୁପ୍ଲିକେଟ ବୋଲି
ସେଟା ଆମେ କହୁছি ତ ସେଟା ଅରିଜିନାଲ ସାର୍ଟିଫିକେଟ। এবার ଆପଣ ଭେରିଫାଇ କରନ୍ତୁ। ଆଉ ଯିଏ ଡୁପ୍ଲିକେଟ୍ କରୁଛେ ତାକୁ ସାମନାରେ କୁହନ୍ତି ସେଟା ଡୁପ୍ଲିକେଟ୍ ଅଛି।
ଏଇଠି ଆସିକି କଣ ଦେଖିଲେ ତାପରେ?
এটা তো ডাইরেক্টলি ମୁଁ ମାନେ ମୁଁ ଯେତେ ଖବର ଦିଲ ଯେ ଏମିତି ବାହାଘର ଅଛି, ମୁଁ ସକାଳେ ଆସି ପହଞ୍ଚିଲି। ତାরপরে ମୁଁ ମ୍ୟାଡ଼ାମ ସହିତ ଇଏ କଲି, କିନ୍ତୁ ପୁରା ଲୋକେସନ୍ ତାକୁ ମିଳିନାହିଁ। ମୁଁ আমরা ଦିନ ସାରା ବୁଲେଇ ବୁଲେଇକି ବୁଲେଇ ବୁଲେଇ ହାଲିଆ ହୋଇଗଲି। ଲାଷ୍ଟ ପୋଜିସନରେ ବି ତଥାପି ଠାକୁରକୁ ଡାକିଛି। ଡାକିବା ପରେ ଯାହା ବି ହଉ ଭଗବାନ ମୋତେ ସାହାଯ୍ୟ କଲ, ମୁଁ ପାଇଗଲି ତାକୁ। ତ ଅଲରେଡ଼ି ମାନେ ବାହାଘର ଷ୍ଟାର୍ଟ ସବୁ ମାନେ ଷ୍ଟାର୍ଟିଂ হলো, ହବା ସାଙ୍ଗେ ସାଙ୍ଗେ ମୁଁ ସେଠି ପହଞ୍ଚିଲି।
ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ସେ ଝିଅଟି ବଳି ପଡ଼ିଗଲା।
ସେଟା ମୋ ଦୋଷ କି ଆଜ୍ଞା?
କାହାର ଦୋଷ ସେ ଦି ଜଣଙ୍କ ମଧ୍ୟରେ କାହାର ଦୋଷ?
এটা তো ପୁଅଟା ଦୋଷ ନା, ଆମ ହଜବେଣ୍ଡ ଦୋଷ ନା। ଜଣେକେ ଧୋକା দিলে আর জনকে ফের ଆପଣ ଯଦି କହିବେ ସେଇ ଝିଅଟା ଦୋଷ ହେଲା, ହଁ, ସେ କଷ୍ଟ ପାଇলো, କିନ୍ତୁ ତାরপরে যে আর জনে পাইবে না এর কি গ্যারেন্টি আছে? ସେଥିପାଇଁ ଜଣେକେ ତ କଷ୍ଟ ପାଇବାର আছে ନା।
ଏବେ ଯଦି ସ୍ୱାମୀ ଭୁଲ ପାଇଁ ଆପଣଙ୍କୁ ପଶ୍ଚାତାପ କରିବା ପାଇଁ ପଡେ ଆଉ ସେ ସ୍ତ୍ରୀକୁ ମଧ୍ୟ ସିଏ ରଖିବେ କହିଲେ ଆପଣ ଗ୍ରହଣ କରିବେ?
ନା।
ଠିକ ଅଛି।
ମାନେ ସେଇ ସ୍ତ୍ରୀ ରହିବେ, ମୁଁ ବି ରହିବି ନା।
ହଁ, ଦୋଟା হবে ନା।
আমি মুসলিম না, আমি হিন্দু। হিন্দুরে একবারই হবে।
ହିନ୍ଦୁ ରୀତି ରିବାଜରେ ମ୍ୟାରେଜ କରିନଥିଲେ?
হিন্দু রিবাজ কোর্ট ম্যারেজ করছি, আর কি দরকার? হিন্দু রীতি রিবাজের কি ফটো দিলে কি আমি আপনি মু আর ଆପଣ ତ ରହିଲେ ଫଟୋ କାଢ଼ି ପାରବି, ତାହେଲେ ମୁଁ ବି ତ କହିଦେବି ଏଟା ହଜବେଣ୍ଡ ଅଛି, କିନ୍ତୁ ପ୍ରୁଫଟା ତ ଦେବା ପଡ଼বে। ତାর চেয়ে বড় সাক্ষী আর କଣ ଦେବି? ଫଟୋଟା ତ ଏବେ ତ ବହୁତ କିଛି ହୋଇଯାଉଛି।
ଏବେ କଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛନ୍ତି।
ଠିକ,
ଯଦି ମୁଁ ଆପଣା ଭଉଣୀ ହୋଇଥାନ୍ତି ତାହେଲେ ଆପଣ କଣ, ମୁଁ ଯଦି ଆପଣ ଝିଅ ହୋଇଥାନ୍ତି ତାହେଲେ କଣ ହବ? ସେଇଟା ଆପଣ କରନ୍ତୁ।
ଠିକ ଅଛି, ଠିକ ଅଛି।
କୋଲକାତାରୁ ଯେଉଁ ଝିଅଟି ଆସିଛି ରମା ସ୍ୱାଇଁ, ତାର ଟାଇଟେଲ୍ ଆକ୍ଚୁଆଲି ବେଙ୍ଗଲୀ, ସେ ତା ସ୍ୱାମୀର ଟାଇଟେଲ୍ ଅନୁସାରେ ସ୍ୱାଇଁ ତାର ହେଇଛି, ଯାହାକି ଆଧାର କାର୍ଡ଼ ମଧ୍ୟ ଅଛି। ତାର ସେ ବିବାହ କରିଥିଲା। ତା ରମା ସ୍ୱାଇଁର କହିବା କଥା, ସେ କୋଲକାତାରେ ଥିଲାବେଳେ ତାକୁ ତାର ସ୍ୱାମୀ ଜିତେନ୍ଦ୍ର ସ୍ୱାଇଁ ବିବାହ କରିଥିଲେ ଏବଂ 4 ବର୍ଷ ଏକାଠି ରହିଥିଲେ। 4 ବର୍ଷ ପରେ ଯେତେବେଳେ କହିଲା ମୁଁ ତୁମ ଘରକୁ ଯିବି, ଜିତେନ୍ଦ୍ର ସ୍ୱାଇଁ ଓଡ଼ିଶା ପଳେଇ ଆସିଥିଲା ଏବଂ ତାକୁ ଆଣିବ ଆଣିବ କହୁଥିଲା। 2019 ମସିହାରେ ସେ ଝିଅ ଆସି ପହଞ୍ଚିଥିଲା କାମାକ୍ଷାନଗରରେ। କାମାକ୍ଷାନଗର ହେଉଛି ପୁଅର ଘର। କାମାକ୍ଷାନଗରରେ ପହଞ୍ଚିଥିଲା, ସେଠାରେ ମଧ୍ୟ କେସ୍ ହେଇଥିଲା। ସେତେବେଳେ ମଧ୍ୟ ସେ ଝିଅ ସହିତ ମୁଁ ଥିଲି, ମୁଁ ଯାଇଥିଲି ଶୁଣିକି ଆପଣମାନଙ୍କ ପରି ସାମ୍ବାଦିକ ଭାଇମାନେ ମୋତେ ଡାକିଥିଲେ, ମୁଁ ଯାଇଥିଲି। 3 ଦିନ ତାକୁ ସୁଯୋଗ ଦିଆଗଲା, ପୁଅ ଆସୁ, ବସିକି ଆପୋଷ ଆଲୋଚନା କରି ତୁମେ ଫାଇନାଲ୍ କର, କିନ୍ତୁ ପୁଅ ଆସିଲା ନାହିଁ, ଲୁଚିଲା। ତାପରେ ସେ ଝିଅଟି ପଳେଇଥିଲା, ତାକୁ ସେଠିକା ପୋଲିସ ଅଫିସର ଯିଏ ତାକୁ ବ୍ୟବସ୍ଥା କରିଥିଲେ ଯିବା ପାଇଁ କୋଲକାତା। ପୁଣି ସେ ଗତକାଲି ରାତି 11ଟା ବେଳେ ମୋତେ ଫୋନ୍ କଲା ଯେ ମୋ ହଜବେଣ୍ଡର ବାହାଘର ହେଉଛି ଭୁବନେଶ୍ୱରରେ। ମୁଁ କହିଲି ତୋତେ କିଏ କହିଲା? ନା ତାଙ୍କ ଗାଁ ଲୋକ କହିଲେ। ମୁଁ କହିଲି ଆଡ୍ରେସ୍ କେଉଁଠି? ସେଠୁ ମୋତେ ଆଡ୍ରେସ୍ କହିଲା ଯେ 4 ନମ୍ବରର ରାଧାକୃଷ୍ଣ ମନ୍ଦିର। ସେ ସକାଳୁ ଆସି ସକାଳୁ ସକାଳୁ ଟ୍ରେନରେ ପହଞ୍ଚିଥିଲା। ଆମେ ଆସି ରାଧାକୃଷ୍ଣ ମନ୍ଦିର ଖୋଜୁଛୁ, ବହୁତ ଆଡ଼େ ଖୋଜି ଖୋଜି କେଉଁଠୁ ପାଉନୁ, କେଉଁଠି ମନ୍ଦିର ବାହାଘର ହେଉନି। ଶେଷରେ ତାଙ୍କର ଜଣେ ନିଜ ଲୋକଙ୍କ ଠାରୁ ଆମେ ଖବର ପାଇଲୁ ପାୱାର ହାଉସ୍ ମନ୍ଦିରରେ, ପାୱାର ହାଉସ୍ ପାଖରେ ଥିବା ରାଧାକୃଷ୍ଣ ମନ୍ଦିର ତାର ମ୍ୟାରେଜ୍ ହେଉଛି। ଆମେ ଗଲାବେଳକୁ ଜଷ୍ଟ ପୁଅର ହାତ ଗଣ୍ଠି ପଡ଼ିବା ପାଇଁ ଯାଉଥିଲା, ଯେଉଁକି ସେ ଝିଅ ତାର ଯେ ପ୍ରଥମ ସ୍ତ୍ରୀ ବୋଲି ଦାବି କରୁଛି, ସେ ଦୌଡ଼ିକି ଯାଇ ତାର ବାହାଘର ଭାଙ୍ଗିଥିଲା ଏବଂ ଏଠି ବହୁତ ମାନେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ତାଙ୍କର ପୁଅ ଘରର କିଛି ଲୋକ, ତା ସ୍ୱାମୀ ମଧ୍ୟ ତାକୁ ଧକ୍କା ମାରିଥିଲେ, ତାଙ୍କର କିଛି ପିଲା ମଧ୍ୟ ଆମକୁ ଠେଲାପେଲା କରିଥିଲେ। ଏହାପରେ ପୋଲିସକୁ ଆମେ 112କୁ ସେ ରମା ସ୍ୱାଇଁ ଯେ ଫୋନ୍ କରିଥିଲା, ପୋଲିସ ଯାଇ ପହଞ୍ଚିଲା, ଉଭୟଙ୍କୁ ଧରିକି ଆସିଛି, କ୍ୟାପିଟାଲ ଥାନାରେ ଅଛୁ। ଝିଅ ବର୍ତ୍ତମାନ ରିପୋର୍ଟ ଦେଉଛି।
ମ୍ୟାଡ଼ାମ, ଯୋଉ କାମାକ୍ଷାନଗରର ଯୋଉ କେସ୍ ହେଇଥିଲା, ସେ ଦେଖାଉଛନ୍ତି ପୁଅ ପଟରୁ, ସେଟା ତାଙ୍କ ଡିଗ୍ରୀ ହେଇଛି କେସ୍।
ନା, ଡିଗ୍ରୀ ସେମାନେ କହୁଛନ୍ତି ଡିଗ୍ରୀ ହେଇଛି, ଡିଗ୍ରୀ ହେଇଛି। ତମେ ସେ କହୁଛନ୍ତି ସେଟା ଯେଉଁ ମ୍ୟାରେଜ୍ ସାର୍ଟିଫିକେଟଟା କୋଲକାତାର ଏଟା ଇଲିଗାଲ। ତ ସେଟା ଇଲିଗାଲ କେମିତି ଆମେ କହିବା ଇଲିଗାଲ ବୋଲି? ଯଦି କୋର୍ଟ ତାକୁ କହିଛି ଯେଉଁ ମ୍ୟାରେଜ୍ ସାର୍ଟିଫିକେଟ୍ ଇଲିଗାଲ, ତ ମ୍ୟାରେଜ୍ ଭ୍ୟାଲିଡ୍ ନୁହଁ, ତ ତାକୁ ଡାକିବା, ଯେତେବେଳେ ଡେଟ୍ ପଡ଼ିଲା ଆକୁ ତ ଡକା ହେବା କଥା ନା। ଇଏ ଯେହେତୁ କମ୍ପ୍ଲେନ୍ ଦେଇଛି ତ ଇଏ କୋର୍ଟରେ ହାଜିର ହେବାର ଥିଲା, କିନ୍ତୁ ଇଏ କୋର୍ଟରେ ହାଜିର ହେଇନି। ସେ କହୁଛି ତାଙ୍କର କିଏ ଓକିଲ କହିଲା ଯେ ଏଇଟା ମୁଁ ନିଜେ ଫଲ୍ସ କରିଛି। ତ ଏହା ଭିତ୍ତିହୀନ ତଥ୍ୟ। ତ ପ୍ରକୃତରେ ତଦନ୍ତ କରାଯାଉ, ପ୍ରକୃତରେ ଘଟଣା କ'ଣ ଘଟିଛି ଏବଂ ସେ ସାର୍ଟିଫିକେଟଟି ଯେଉଁ କୋର୍ଟ ଅର୍ଡ଼ର ହେଇଛି ସାର୍ଟିଫିକେଟଟା ଭ୍ୟାଲିଡ୍ କି ଇନଭ୍ୟାଲିଡ୍ ତା ପୋଲିସ ତଦନ୍ତ କରୁ।
ନାଇଁ, ଯାହା ଅଭିଯୋଗ ଜଣେ ଯୁବତୀ କରୁଛନ୍ତି, ସେ ସେଇ ଯୁବକଙ୍କୁ ଆଗରୁ ବିବାହ କରିଥିଲେ। ବର୍ତ୍ତମାନ ସେଇ ଯୁବକ ଆଉ ଜଣେ ଯୁବତୀକୁ ଇଏ ଆମ ନିକଟସ୍ଥ ଗୋଟେ ମନ୍ଦିରରେ ବିବାହର ଉପକ୍ରମ କରୁଥିଲେ। ସେ ଖବର ପାଇକି ଆମେ ପୋଲିସ ତାକୁ ଧରିକି ଆଣିଛି। ସେ ଲେଡ଼ିଙ୍କର ଅଭିଯୋଗ ଆମେ ଗୋଟେ ପାଇଛୁ, ତାକୁ ଆମେ ଇନକ୍ୱାରି କରୁଛୁ କ'ଣ ଆକ୍ଚୁଆଲି ସେ ଅଭିଯୋଗ କରୁଛନ୍ତି, ତାଙ୍କୁ ବାହା ହେଇଥିଲେ କି ବାହା ନ ହେଇଥିଲେ, ତ କେଉଁ ପରିସ୍ଥିତିରେ ସେ ଯୁବକଟି ଦ୍ୱିତୀୟ ବିବାହ ପାଇଁ ଏଠି ଚେଷ୍ଟା କରୁଥିଲେ, ସେସବୁ ଆମେ ଏବେ ଅନୁସନ୍ଧାନ କରୁଛୁ। ତା ଉପରେ ଅନୁସନ୍ଧାନ ସରିଲା ପରେ ଯାହା ଲିଗାଲ ଆକ୍ସନ୍ ହେବା କଥା ଆମେ ନେବୁ।
ଲିଗାଲ ତ ଜଣେ ଦ୍ୱିତୀୟ ବିବାହ କରିପାରିବ।
Sir, West Bengal, sir, West Bengal ଅଞ୍ଚଳରୁ କିଏ ଗୋଟେ ଯୁବତୀକି ଅଣାଯାଇଥିଲା କି ୱେଷ୍ଟ ବେଙ୍ଗଲ?
ସେ ଯେଉଁ ଯୁବତୀ ଅଭିଯୋଗ କରୁଛନ୍ତି ସେ ୱେଷ୍ଟବେଙ୍ଗଲରେ ଅଛନ୍ତି।
ଦ୍ୱିତୀୟ ବିବାହ ତ କରିପାରିବ ନା ଲିଗାଲି ଜଣେ?
ନାଇଁ, ଲିଗାଲି ଦ୍ୱିତୀୟ ବିବାହ କରିବନି। ଯଦି ପ୍ରଥମ ବିବାହଟା ତାର ଡିଜଲ୍ଭ ନ ହେଇଥିବ ଦ୍ୱିତୀୟ ବିବାହ କରିପାରିବା କଥା ନୁହେଁ।